ଏବେ ଦୁଇଟି ବଡ଼ ଖବର ଆପଣମାନଙ୍କ ପାଇଁ। ତେବେ ଖବର ଦୁଇଟି ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଦେଖିନେବା ଦୁଇଟି ବଡ଼ ଖବର କ'ଣ ଅଛି। ତ କରୋନା ସଂକ୍ରମଣ ପରିପ୍ରେକ୍ଷୀରେ ଏଣିକି ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ନଥିଲେ ମଧ୍ୟ କୌଣସି ଶୁଳ୍କ ପଡ଼ିବ ନାହିଁ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ଏଥିସହିତ ଜିଏସ୍ଟି ଆୟକର ରିଟର୍ଣ୍ଣ ଓ ଆଧାର ପ୍ୟାନ୍ ସଂଯୋଗ ସମୟସୀମାକୁ ଜୁନ୍ 30 ପର୍ଯ୍ୟନ୍ତ ବଢ଼ାଯାଇଥିବା ସେ ଘୋଷଣା କରିଛନ୍ତି। ଆୟକର ରିଟର୍ଣ୍ଣ ଦାଖଲର ଶେଷ ତାରିଖ ପୂର୍ବରୁ ରହିଥିବା ଏପ୍ରିଲ 30 ପରିବର୍ତ୍ତେ ଜୁନ୍ 30କୁ ଘୁଞ୍ଚାଇ ଦିଆଯାଇଛି। ନମ୍ବର 2, ପିଏମ୍ ମୋଦିଙ୍କ କରୋନା ଚିକିତ୍ସା ନେଇ ବଡ଼ ଘୋଷଣା। ତ ଆୟୁଷ୍ମାନ ଭାରତ ଯୋଜନାରେ କରୋନା ଭାଇରସର ପ୍ୟାକେଜକୁ ଯୋଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି ମୋଦି। ତ ସମସ୍ତ ଆଶାୟୀମାନଙ୍କୁ ଆୟୁଷ୍ମାନ ଭାରତରେ ଥିବା ମାନଦଣ୍ଡ ଅନୁସାରେ ସାମିଲ କରାଯିବ। ତ କରୋନା ମହାମାରୀ ସହ ମୁକାବିଲା କରିବା ପାଇଁ ସରକାର ସମସ୍ତ ପ୍ରକାର ପଦକ୍ଷେପ ନେଉଛନ୍ତି। ତ କରୋନା କବଳରୁ ଦେଶବାସୀଙ୍କୁ ରକ୍ଷା କରିବା ପାଇଁ ମୋଦି ସରକାର ସବୁ ପ୍ରକାର ସତର୍କ ସୂଚନା ମଧ୍ୟ ଜାରି କରୁଛନ୍ତି। ଏପଟେ ଦେଶର କରୋନା ସଂକ୍ରମିତଙ୍କ ସଂଖ୍ୟା 511 ହୋଇଥିବା ବେଳେ 10 ଜଣ ମୃତ୍ୟୁବରଣ କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା କି ଏହି ମହାମାରୀରୁ 44 ଜଣ ମଧ୍ୟ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।